ଆଜି ଜାନୁଆରୀ 9 ତାରିଖ ବା ଶନିବାର ଦିନ ସକାଳ 10 ଘଟିକା ସମୟରେ ବୃକ୍ଷାୟନ ସଂସ୍ଥାର ଲୋକାର୍ପଣ ଉତ୍ସବ ଭକ୍ତ ଦାସିଆ ପୀଠ, ବାଲିଗାଁଠାରେ ପ୍ରଭୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପାଦପଦ୍ମରେ ସଂସ୍ଥାର ମୁଖ୍ୟ ଶ୍ରୀମତୀ ମମତା ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ମନ୍ଦିରର ବଗିଚା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟତଃ ୧୦୦ରୁ ଅଧିକ ଫୁଲ, ତୁଳସୀ ଓ ଔଷଧୀୟ ବୃକ୍ଷର ଚାରା ରୋପଣ କରାଯାଇଥିଲା। ଭାରତୀୟ ରେଡକ୍ରସର ସଦସ୍ୟ ତଥା ଦାସିଆ ପୀଠର ଆଜୀବନ ସଦସ୍ୟ ଓ ସମାଜସେବୀ ଶ୍ରୀ ଜୟ ପ୍ରକାଶ ମିଶ୍ର, ରୋଟାରିୟାନ ଅବନୀକାନ୍ତ ପାଟ୍ଟଯୋଶୀ, ରୋଟାରିୟାନ ଡକ୍ଟର ମନୋରଞ୍ଜନ ପଟ୍ଟନାୟକ, ଡକ୍ଟର ଶ୍ରୀ ରବିନ କର, ଚିତ୍ରଶିଳ୍ପୀ ଶ୍ରୀ ସୁନାରାମ ସିଂ, ଶ୍ରୀ ବିଶ୍ଵଜିତ ମହାନ୍ତି, ଶ୍ରୀ ରାଜୀବ ଲୋଚନ ପ୍ରତିହାରୀ, ଶ୍ରୀ ଚିତ୍ତରଞ୍ଜନ ମହାରଣା, ଶ୍ରୀ କୃଷ୍ଣଚନ୍ଦ୍ର ଲେଙ୍କା ତଥା ସ୍ଥାନୀୟ ଅଞ୍ଚଳର ଲୋକମାନେ ସହଯୋଗ କରିଥିଲେ। ଶେଷରେ ଶ୍ରୀମତୀ ମମତା ବିଶ୍ୱାଳ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରିବାର ଶପଥ ନେବା ସହ ସମସ୍ତଙ୍କର ସହଯୋଗ ଭିକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, AM media 24।